24 ଘଣ୍ଟାରେ ଦେଶରେ ବୃଦ୍ଧି ପାଇଛି କରୋନା ଭାଇରସ ସଂକ୍ରମଣ ସଂଖ୍ୟା। ଗତକାଲି ଦେଶର ଦୈନିକ କରୋନା ଭାଇରସ ସଂକ୍ରମଣ ସଂଖ୍ୟା 1000ରୁ ଅଧିକ ଥିବାବେଳେ ଆଜି 2000 ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2183 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 214 ମୃତ୍ୟୁ ରେକର୍ଡ କରାଯାଇଛି। ଗଠନ ହେବ କମିଟି। ଡ୍ରାଇଭର ମହାସଂଘ ସହ ଆଲୋଚନା ପରେ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଡ୍ରାଇଭର ମହାସଂଘର ଦାବି ନେଇ ଏକ କମିଟି ଗଠନ କରାଯିବ। ପରିବହନ ଓ ଶ୍ରମ ବିକାଶ ଅଧୀନରେ ଗଠନ ହେବ ଏହି କମିଟି। 3 ମାସ ମଧ୍ୟରେ ଦାବି ପୂରଣ ନେଇ ଉଦ୍ୟମ ହେବ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଆସି ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ। ତେବେ ପରିବହନ ମନ୍ତ୍ରୀଙ୍କ ସହ କଥା ହେବା ପରେ ଡ୍ରାଇଭର ମହାସଂଘ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ରାଜି ହୋଇଛନ୍ତି। କମିପାରେ କଲେଜ ଖରାଛୁଟି। କଲେଜ ଖରାଛୁଟି କମିପାରେ। ମହାମାରୀ ଦ୍ୱାରା ପ୍ରଭାବିତ ହୋଇଛି 2 ବର୍ଷର ଶିକ୍ଷା କ୍ୟାଲେଣ୍ଡର ଓ ପାଠପଢ଼ା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପରି ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଛୁଟି କମାଇବା ପାଇଁ ଯୋଜନା କରୁଛି। ମହାମାରୀ ଯୋଗୁଁ ଚଳିତ ଶିକ୍ଷାବର୍ଷର ପାଠ୍ୟକ୍ରମ ଶେଷ ହୋଇପାରିନି। ଅନେକ ସମୟ କରୋନା ଯୋଗୁଁ ପାଠ୍ୟକ୍ରମରେ ବ୍ୟାଘାତ ସୃଷ୍ଟି ହୋଇଛି। ତେଣୁ ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଖରାଦିନିଆ ଛୁଟି ନିଷ୍ପତ୍ତି ନିଆଯିବ। ଆଜାନ ହନୁମାନ ଚାଳିଶା ବିବାଦ। ଆଉ ଏହି ବିବାଦ ମଧ୍ୟରେ ନାସିକ ପ୍ରଶାସନର ବଡ଼ ନିଷ୍ପତ୍ତି। ଏଣିକି ଆଜାନ ସମୟରେ ଲାଉଡ ସ୍ପିକରରେ ବାଜିବନି ହନୁମାନ ଚାଳିଶା। ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ରର ନାସିକ ପ୍ରଶାସନ। ନିର୍ଦ୍ଦେଶ ଅନୁସାରେ ଆଜାନର 15 ମିନିଟ୍ ପୂର୍ବରୁ ଓ 15 ମିନିଟ୍ ପରେ ହନୁମାନ ଚାଳିଶା ବଜାଇ ହେବନି। ନାସିକ ପ୍ରଶାସନ କହିଛି, ଆଇନ ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ନାସିକ ପୁଲିସ କମିଶନର ଦୀପକ ପାଣ୍ଡେ କହିଛନ୍ତି, ହନୁମାନ ଚାଳିଶା କିମ୍ବା ଭଜନ ବଜାଇବା ପାଇଁ ଅନୁମତି ନେବାକୁ ହେବ। ଆଜାନ ପୂର୍ବରୁ ଓ ପରେ 15 ମିନିଟ୍ ଭିତରେ ଏହାର ଅନୁମତି ମିଳିବନି। ମସଜିଦର 100 ମିଟର ପରିସରରେ ଏହାର ଅନୁମତି ଦିଆଯିବ ନାହିଁ। ଟାଇଟଲ ଜିତିଲେ ମନୁରାଜ ଓ ଦିବ୍ୟାଂଶ। ସୋନି ଟିଭିର ଲୋକପ୍ରିୟ reality show Indian got talent ବର୍ଷ ବର୍ଷ ଧରି ଲୋକଙ୍କୁ ମନୋରଞ୍ଜନ କରିଆସୁଛି। ହେଲେ ଗତକାଲି ଏହି ଶୋର ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହୋଇଥିଲା। ଶୋର ଫାଇନାଲରେ ଦିବ୍ୟାଂଶ ଓ ମନୁରାଜଙ୍କ ଯୋଡ଼ି ସମସ୍ତଙ୍କୁ ପଛରେ ପକାଇ ବିଜେତା ହୋଇଛନ୍ତି। ଆରେଷ୍ଟରୁ ମିଳିଲା ସ୍ୱସ୍ତି। କେନ୍ଦୁଝର ଜିଲ୍ଲାପାଳଙ୍କୁ ଜାତୀୟ ଜନଜାତି କମିଶନଙ୍କ ନିକଟରେ ହାଜର ନିର୍ଦ୍ଦେଶ ଉପରେ ହାଇକୋର୍ଟଙ୍କ ରିହାତି। ଜିଲ୍ଲାପାଳଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ କମିଶନର ମାମଲା ଆଗକୁ ନେଇପାରିବେ ବୋଲି କହିଛନ୍ତି ହାଇକୋର୍ଟ। ଏହା ସହ 6 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି ହାଇକୋର୍ଟ। ସୂଚନାଯୋଗ୍ୟ, ଗତ 12 ତାରିଖ ଜାତୀୟ ଜନଜାତି ମିଶନ ତାଙ୍କ ବିରୁଦ୍ଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଥିଲେ। କମିଶନଙ୍କ ନିକଟରେ ହାଜର ହେବା ପାଇଁ ବାରମ୍ବାର ନୋଟିସ୍ ହୋଇଥିଲେ ବି ଜିଲ୍ଲାପାଳ ହାଜର ହୋଇନଥିବାରୁ ତାଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି ହୋଇଥିଲା ଏବଂ ଜିଲ୍ଲାପାଳଙ୍କୁ ହାଜର କରିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ହୋଇଥିଲା। ଆଉ ଏହି ନୋଟିସକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଜିଲ୍ଲାପାଳ ଆଶିଷ ଠାକରେ। ଅଧିନାୟକ ପଦ ଛାଡ଼ିବେ ରୋହିତ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚଳିତ ସିଜନ୍ ସବୁଠାରୁ ଖରାପ ରହିଛି। 5 ଥରର ଚମ୍ପିଆନ ମୁମ୍ବାଇ ଚଳିତ ସିଜନରେ 6ଟି ମ୍ୟାଚ୍ରୁ ଗୋଟିଏ ବି ମ୍ୟାଚ୍ରେ ବିଜୟ ଲାଭ କରିପାରିନାହିଁ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଇତିହାସରେ ପ୍ରଥମ ଥର ମୁମ୍ବାଇ 6 ମ୍ୟାଚ୍ରୁ 6 ମ୍ୟାଚ୍ ପରାଜୟ କରିଛି। ମୁମ୍ବାଇ ଇଣ୍ଡିଆନ୍ସରେ ଏହି କ୍ରମାଗତ ପରାଜୟ ପାଇଁ କିଏ ଦାୟୀ? ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମାଙ୍କ ନାମ ସର୍ବପ୍ରଥମେ ଆସୁଛି। ରୋହିତ ଶର୍ମା ଆଇପିଏଲ୍ ଇତିହାସରେ ସବୁଠାରୁ ସଫଳ ଅଧିନାୟକ ଅଟନ୍ତି। ରୋହିତଙ୍କ ନେତୃତ୍ୱରେ ମୁମ୍ବାଇ 5 ଥର ଟାଇଟଲ ନିଜ ନାମରେ କରିଛି, କିନ୍ତୁ ଚଳିତ ସିଜନରେ ସବୁଠାରୁ ଦୁର୍ବଳ ଦଳ ମନେ ହେଉଛି। ଚାଲିଗଲେ ଯୁବ ବୈଜ୍ଞାନିକ। ବରଗଡ଼ ଜିଲ୍ଲା ଆମ୍ବଭୁବନ ବ୍ଲକ ଅନ୍ତର୍ଗତ ଝାରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଇସ୍ରୋ ଭାରତୀୟ ଅନ୍ତରୀକ୍ଷ ବିଜ୍ଞାନ ଓ ପ୍ରୌଦ୍ୟୋଗିକ ସଂସ୍ଥାରେ କାର୍ଯ୍ୟରତ ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନଙ୍କର ସୋମବାର ମୃତ୍ୟୁ ହୋଇଛି। ଗ୍ରାମରେ ଏକ ଜଳାଶୟରେ ଗାଧୋଉଥିବା ବେଳେ ସେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭୋକ୍ତା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଢ଼ିଲା ବସ୍ ଭଡ଼ା। ରାଜ୍ୟରେ ପୁଣି ବଢ଼ିଲା ଯାତ୍ରୀବାହୀ ବସ୍ ଭଡ଼ା। ସରକାରୀ ବସ୍ ଭଡ଼ା ବଢ଼ାଇଛନ୍ତି ରାଜ୍ୟ ସରକାର। ଆଜିଠାରୁ ଏହି ନୂଆ ଭଡ଼ା ଲାଗୁ କରାଯିବ। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ସେହିପରି ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 2 ପଇସା ବଢ଼ାଯାଇଛି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବୃଦ୍ଧି କରାଯାଇଥିବା ବେଳେ ସେହିପରି ସୁପର ପ୍ରିମିୟମ୍ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବୃଦ୍ଧି ପାଇଛି। ପଞ୍ଚଭୂତରେ ବିଲୀନ ମଉଡ଼ମଣି। ପୁରୀ ସ୍ୱର୍ଗଦ୍ୱାରରେ ପ୍ରଫୁଲ୍ଲ କରଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ବିଲୀନ ହେଲେ ପ୍ରଖ୍ୟାତ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷ ହେଲା ଅନ୍ତିମ ସଂସ୍କାର। ବଡ଼ ପୁଅ ମହାଦୀପ କର ଦେଲେ ମୁଖାଗ୍ନି। ଅନ୍ତିମ ସଂସ୍କାରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।